24 ନିର୍ବାଚନ ପାଇଁ କଂଗ୍ରେସର ବଡ଼ ନିଷ୍ପତ୍ତି। ନିଲମ୍ବିତ ନେତାଙ୍କୁ ପୁଣି ଦଳରେ ମିଶାଇବ କଂଗ୍ରେସ। ବହୁ ନେତାଙ୍କୁ ଘର ବାହୁଡ଼ା ପାଇଁ ମିଳିଲା ସବୁଜ ସଂକେତ। ସାଧାରଣ ନିର୍ବାଚନ ପାଇଁ କଂଗ୍ରେସରେ ଚାଲିଛି ସମରସଜା। ଦଳକୁ ମଜବୁତ କରିବା ପାଇଁ ଆପଣାଉଛି ବିଭିନ୍ନ ରଣନୀତି। ସାଧାରଣ ନିର୍ବାଚନ ପୂର୍ବରୁ ଦଳ କେମିତି ମଜବୁତ ହେବ, ସେଥିପାଇଁ ବଳ ଗୋଟାଉଛି କଂଗ୍ରେସ। ଏଥର ଓଡ଼ିଶାକୁ ବେଶୀ ଗୁରୁତ୍ୱ ଦେବା ସହ ରାଜ୍ୟରେ କଂଗ୍ରେସ ଯେଉଁ ସ୍ଥିତିରେ ଅଛି, ତାକୁ ସଜାଡ଼ିବା ପାଇଁ ଅଣ୍ଟା ସଳଖୁଛି କଂଗ୍ରେସ। ଏଥିପାଇଁ କଂଗ୍ରେସ ଆଉ ଏକ ବଡ଼ ନିଷ୍ପତ୍ତି ନେଇଛି। ଯେଉଁମାନଙ୍କୁ ଦଳ ବିରୋଧୀ କହି ଦଳରୁ ବହିଷ୍କୃତ କରିଥିଲେ, ଏବେ ସେମାନଙ୍କୁ ପୁଣି ଦଳରେ ସାମିଲ କରିବାକୁ ମନ ବଳାଇଛି କଂଗ୍ରେସ। ଏ ସମ୍ପର୍କରେ ପିସିସି ଶୃଙ୍ଖଳା କମିଟି ଅଧ୍ୟକ୍ଷ ସନ୍ତୋଷ ସିଂ ସାଲୁଜା କଂଗ୍ରେସକୁ ମଜବୁତ କରିବା ପାଇଁ ଆହ୍ୱାନ ଦେଇଛନ୍ତି। ଯେଉଁମାନେ ନିଲମ୍ବନ ହେବା ପରେ ମଧ୍ୟ ଅନ୍ୟ ଦଳ ସହିତ ସମ୍ପର୍କ ରଖିନାହାନ୍ତି, ସେମାନଙ୍କୁ ଦଳକୁ ଫେରାଇ ଆଣ ବୋଲି ଆହ୍ୱାନ ଦେଇଛନ୍ତି। ନିଲମ୍ବନ, ଦଳରୁ ତଡ଼ିବା ଭଳି ପଦକ୍ଷେପ ନ ନେଇ ଦଳକୁ ଯୋଡ଼ିବା ଆରମ୍ଭ କର ବୋଲି କହିଛନ୍ତି ସାଲୁଜା। ତେବେ ଏହି ତାଲିକାରେ କଟକ ବାରବାଟୀ ବିଧାୟକ ମହମ୍ମଦ ମୁକିମଙ୍କ ନାଁ ଆଗରେ ରହିଛି। ଏଥିସହିତ ଜଗତସିଂହପୁର ପୂର୍ବତନ ବିଧାୟକ ଚିରଞ୍ଜୀବ ବିଶ୍ୱାଳ, ପୂର୍ବତନ କେନ୍ଦ୍ରମନ୍ତ୍ରୀ ଶ୍ରୀକାନ୍ତ ଜେନା ମଧ୍ୟ ସାମିଲ ଅଛନ୍ତି। ପୂର୍ବତନ ବିଧାୟକ କୃଷ୍ଣଚନ୍ଦ୍ର ଶଗଡ଼ିଆଙ୍କ ଉପରୁ ମଧ୍ୟ ନିଲମ୍ବନ ହଟିବ ବୋଲି ଦଳର ନେତା କହିଛନ୍ତି। ଅନ୍ୟପଟେ ଓଡ଼ିଶା କଂଗ୍ରେସ ପ୍ରଭାରୀ ଡକ୍ଟର ଅଜୟ କୁମାରଙ୍କ ଓଡ଼ିଶା ଗସ୍ତ ବେଳେ 7 ତାରିଖରେ ପୂର୍ବତନ ମୁଖ୍ୟମନ୍ତ୍ରୀ ଗିରିଧର ଗମାଙ୍ଗଙ୍କ ପତ୍ନୀ ତଥା ପୂର୍ବତନ ସାଂସଦ ହେମା ଗମାଙ୍ଗଙ୍କ ଘର ବାହୁଡ଼ା ହେବ। ପୂର୍ବତନ ସାଂସଦ ସଞ୍ଜୟ ସିଂ ଭୋଇ ମଧ୍ୟ ଦଳକୁ ପୁଣି ଫେରିବା ନେଇ ଆଲୋଚନା ଚାଲିଛି। ତେବେ 2019 ସାଧାରଣ ନିର୍ବାଚନରେ ପରାଜିତ ହେବା ପରଠାରୁ ସାଂଗଠନିକ କାର୍ଯ୍ୟକ୍ରମରୁ ଦୂରେଇ ରହିଥିବା ଚିରଞ୍ଜୀବ ବିଜେଡିରେ ସାମିଲ ହୋଇପାରନ୍ତି ବୋଲି ଚର୍ଚ୍ଚା ଜୋର ଧରିଛି। କଂଗ୍ରେସ ତାଙ୍କୁ ଦଳରୁ ନିଲମ୍ବିତ କରିଥିବାରୁ ସେ ବିଜେଡିରେ ସାମିଲ ହୋଇପାରୁନଥିଲେ। ମାତ୍ର ନିଲମ୍ବନ ହଟିବା ପରେ ଓ ଆଗାମୀ ନିର୍ବାଚନ ପୂର୍ବରୁ ସେ ବିଜେଡିରେ ଯୋଗ ଦେଇପାରନ୍ତି ବୋଲି ତାଙ୍କ ସମର୍ଥକଙ୍କ ମହଲରୁ ସୂଚନା ମିଳିଛି। ତେବେ ଶ୍ରୀ ବିଶ୍ୱାଳ 4.5 ବର୍ଷ ଧରି ସାଂଗଠନିକ କାର୍ଯ୍ୟରେ ସକ୍ରିୟ ନଥିବାରୁ ସେ ଆଗାମୀ ନିର୍ବାଚନ ଲଢ଼ିବେ କି ନାହିଁ, ତାହା ସନ୍ଦେହ ଘେରରେ ରହିଛି। Bureau report, Rio news.